କଣ କରୁଛୁ? ଚିତା ପକଉଛୁ?
ଚିତା ମୁଁ ପୁରା ପୋର ଲେବୁଲର ଲୋକଟେ, କେମିତି ପକଉଛି ଦେଖୁନ।
ପକେଇକି ଶୋଇପଡ଼ିବୁ, ଲକ୍ଷ୍ମୀ ରାତିରେ ଆସିବେ ନା।
ହଁ, ବାପାଙ୍କ ରୁମ୍ ଆଗେ କେମିତି ବାପା ସକାଳୁ ଉଠିଲେ କହୁଛି, ବୋପା, ଲକ୍ଷ୍ମୀ ପୁରା ମୋରି ଆଡ଼କୁ ପାଦ କରୁଛନ୍ତି।
ହଁ, ସବୁ ଘରକୁ।
ଏଇ ନାଇଁ, ମୁଁ ଥରେ ଛୋଟଟା ହେଇଥିଲି, ମମି ମୋତେ କହିଲା, ଯା ଠାକୁର ଘରେ ସବୁ ଝୋଟି ପକେଇ ଦେଇକି ଆସିବୁ, ଘର ଭିତରକୁ ପାଦ ହବା କଥା, ମୁଁ ସବୁ ବାହାରକୁ କରିଛି। ମମି ତ ଇଲୁ ଇଲୁ ଲକ୍ଷ୍ମୀ ସବୁ ପାଦ ସବୁ। ମମି ଭିଡ଼ିଓ ଦେଖିଲେ ତାର ମନେ ପଡ଼ିଯିବ।
ଘରୁ ବାହାରି ଚାଲିକି।
ହଁ, ତମେ ପକେଇ ଆସେ?
ନା।
ମୋଠୁ ଶିଖ।
ହୁଁ।
କେମିତି ମୁଁ ପକଉଛି ପୁରା।
ବଢ଼ିଆ।
ପୁରା ଥଣ୍ଡା ହେଇଯାଇଛି, ମୋ ଆଖି ଖାଲି ପୋଡୁଛି ମାନେ।
ଆଉ ଜଲ୍ଦି ପକେଇ ଦେ ସେପଟେ।
ହଁ, ସେ କାଠରେ ପକେଇଲେ ସେ ଛାଡ଼ିବନି। ତମେ କହୁଛ କାଠରେ ପକା।
ସେ ତ ନ ଛାଡ଼ିବା ଦରକାର, ମାସେ ଯାଏଁ ରହିବ।
ମତେ ଆଉ କିଛି ଆସୁନାହିଁ, ହେଇଗଲା, ଯାହା ସବୁ କରିଦେଲି। ଏଇଠି ଗୋଟେ ଆଉ ଗୋଟେ ଲକ୍ଷ୍ମୀ ପାଦ କରିଦେଉଛି।
ତୁ ସେଗୁଡ଼ା ଯୋଉ ବାଟିଛୁ ନଷ୍ଟ ନ ହବ ବୋଲି ତୁ ବସିକି କରୁଛୁ, ଯାହା ମନକୁ ଆସିଛି ନା।
ମତେ କିଛି ଆସୁନି, ସେ ଗୋଟେ ଫୁଲ କରିଦେବି ନହେଲେ।
ଆଉ ଚାଲିବା ହବ ନା ନାଇଁ ହବନି କାଲି?
ସବୁ ଡେଇଁ ଡେଇଁକି ଯିବ। ମୁଁ ପକେଇଛି, ନହେଲେ ରାଗିଯିବି, ରାଗିବି ଆଉ ଝୋଟି ପକେଇବିନି।
ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କେଉଁ ବ୍ଲଗ୍ ସେୟାର କରିବି। ଆଜି ପ୍ରଥମ ଗୁରୁବାର ଷ୍ଟାର୍ଟ ହେଉଛି, ତ ସେଇଟା ମୁଁ କେମିତି କ'ଣ ପୂଜା କଲି, ତ ଚିତା କେମିତି କ'ଣ ପକେଇଛି, ମୋତେ ଆସେନି ଠିକ୍ସେ, ଯାହା ଯେମିତି ଆସିଲା ମୁଁ ପକେଇ ଦେଇଛି। ତ 2 ବର୍ଷ ମୋର ବାହାଘର ହେଇଗଲାଣି, କିନ୍ତୁ 2 ବର୍ଷରେ ଏଇଟା ପ୍ରଥମ ମାନେ ମୁଁ ପିନ୍ଧୁଛି ଶାଢ଼ୀ। ଏଇଟା ପ୍ରଥମେ ଆମର ପୂଜା ହେଉଛି, କାହିଁକିନା ମୋ ଜେଜେ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା 2020ରେ ଡିସେମ୍ବର 19। ସେତେବେଳେ ସେ ବର୍ଷ ଆମର ବନ୍ଦ ହେଇଥିଲା। ତାପରେ ତାଙ୍କ ବର୍ଷିକିଆ ଯାଇନଥିଲା, ତ ସେଇଟା ବି ବନ୍ଦ ହେଇଥିଲା। କିନ୍ତୁ 2020ରେ ଡିସେମ୍ବର 19, ତା ଆଗରୁ ମୁଁ ମାଣବସାରେ ଯିବି ବୋଲିକା ସେ ଏଇ ଶାଢ଼ୀଟା ମୋ ପାଇଁ କିଣିଥିଲେ, ତ ସେଥିପାଇଁ ମୁଁ ଆଜି ପିନ୍ଧିଛି। ବା ଯେଉଁଠି ବି ଥିବେ ଦେଖିକି ଆଜି ପୁରା ଖୁସି ହେଇଯାଇଥିବେ। ତ ମୁଁ ସକାଳୁ ଗାଧେଇ ପାଧେଇ ଆଜି ପିନ୍ଧିଦେଇଛି। ତ କେମିତି ଲାଗୁଛି ଶାଢ଼ୀଟା ମୋତେ କହିବେ। ତ ଆଜି ଆଉ ଗୋଟେ ଜିନିଷ ମୁଁ ସେୟାର କରିବି। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଢୋଲୁ ସାର୍ କ'ଣ ମୁଣ୍ଡ ଛୁଇଁକି କ'ଣ ରାଣ ଖୁଆଇଛି। ମୁଁ ତାଙ୍କୁ ଏବେ ରାଣଟା ଖୁଆଇବି, କିନ୍ତୁ ଥମ୍ବନେଲରେ ଆପଣ ଦେଖିଦେଇଥିବେ ଯେ କି ରାଣ ଖୁଆଇଛି। କାଲିର ଇନସିଡେଣ୍ଟ କଥା ମୁଁ କହୁଛି। କାଲି ମୁଁ ଯାଇଥିଲି ଆମ ଘର ପାଖରେ ଗୋଟେ ମେଳା, ତ ସେଇଠୁ ମୁଁ ଫେରିଲା ବେଳକୁ ଗୋଟେ ବାଇକ୍ରେ ଗୋଟେ ଲୋକଟେ, ମାନେ ଅଟୋରେ ଜଷ୍ଟ ମୁଁ ଯାଉଛି, ସିଏ ମାନେ ତା ବାଇକ୍ ତ ସେ ମଣିଷ ଯେମିତି ଚଲାନ୍ତି ସେ ଚଲାଉନଥିଲା, ସିଏ ଯେମିତି ଯେଉଁ ସାପ ଯେମିତି ଯାଏ ଏମିତି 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 ଚଲେଇ ଯାଉଛି। ତାପରେ ପୁଣି ହେଲମେଟ୍ ବି ନାହିଁ। ଗାଡ଼ି ଏତେ ଜୋରରେ ଥିଲା, ମାନେ ଗାଡ଼ି ତ ସ୍ଲିପ୍ କରିଗଲା। ଗୋଟେ ଇଣ୍ଡିକା ଗାଡ଼ିଟେ ଯାଉଥିଲା ସାଇଡ଼୍ରେ, ଇଣ୍ଡିକାରେ ବାଜିକିନା ଗାଡ଼ି ସ୍ଲିପ୍ କରିଗଲା। ସ୍ଲିପ୍ କରିକି ସେ ଗାଡ଼ି ପଛରୁ ପୁରା ନିଆଁ ବାହାରିଲା। ସେଇଠି ମୁଁ ଷ୍ଟାଚୁ ପୁରା ଦେଖିକିନା ମୁଁ ପୁରା ଆଶ୍ଚର୍ଯ୍ୟ। ଆଉ ସେଇ ସାମ୍ନାରେ ହିଁ ସେ ଲୋକଟାର ପୁରା ସ୍ପଟ୍ ଡେଥ୍, ମାନେ ସେଇଠି ହିଁ ସେ ମରିଗଲା। ତାପରେ ଲୋକ ଫୋକ ସବୁ ଗଦା ହେଇଗଲେ। ତ ଅଟୋବାଲା ଯିଏ ଚଲାଉଥିଲା, ଯିଏ ଲୋକଟି, ସିଏ ଯାଇକି ଦେଖିଲା, ପାଣି ଫାଣି ନେଇକିନା ଏମିତି ଦେଲେ। କେଉଁଠି କିଛି ବି ଆଉ ହେଇନି, ବାସ୍ ମୁଣ୍ଡରେ ହିଁ ବାଜିଛି। ମେ ବି ହେଲମେଟ୍ ପିନ୍ଧିଥିଲେ ସେଫ୍ ହେଇଯାଇଥାନ୍ତେ। ତାଙ୍କର ଖାଲି ଏଇଠୁ ଫାଟିଛି। ତାପରେ ମୁଁ ଦେଖିଲି ସେ କ'ଣ ଜିନିଷପତ୍ର ବୋଧେ ନେଇକି ଯାଉଥିଲେ, ମଟନ୍ ନେଇକି ଯାଉଥିଲେ କି କ'ଣ ବୋଧେ। ତାପରେ ତାଙ୍କୁ ଟେକି ଟେକିକି ନେଇକି ରୋଡ଼ ସାଇଡ଼୍ ନେଲା। ମୁଁ ତ ସେଇ ଜିନିଷ ଦେଖି ମୁଁ ଖାଲି ଟିକେ ନାକରୁ ଗଳି ଦେଇଥିଲି, କାହିଁକିନା ମୋର ସେସବୁ ଜିନିଷ ଦେଖିବାର, ସତ କଥା କହିବାକୁ ଗଲେ, ଯେଉଁ କୁହନ୍ତି ଯେ କି ରାସ୍ତାରେ ପଡ଼ିଗଲେ ଯାଇକିନା ଦେଖିବା, ମାନେ ତାଙ୍କୁ ସେଭ୍ କରିବା, କିନ୍ତୁ ସମସ୍ତଙ୍କର ସେଇ ମାନେ ପାୱାର ନାହିଁ, ସାହସ ନାହିଁ। କାହିଁକିନା ସେଇଟା ମୁଁ କାଲି ଯେଉଁ ଦେଖିଦେଇଛି, ମୁଁ କାଲି ରାତି ସାରା ଟୋଟାଲି ଶୋଇପାରିନି। ରାତି 2ଟା ଯାଏ ମୁଁ ଶୋଇଥିଲି। 2ଟା ପରଠୁ ଖାଲି ଏପଟ ସେପଟ ହେଉଛି ଏଥିପାଇଁ, କାହିଁକିନା ମୋ ସ୍ୱାମୀଟିର ଗାଡ଼ି ଚଲା ବହୁତ ଖରାପ। ମୁଁ ବର୍ଥଡେରେ କ'ଣ ପାଇଁ ହେଲମେଟ୍ ଦେଇଥିଲି ସେଇଟା ବି ଆପଣ ଜାଣିପାରିଥିବେ। ନେକ୍ସଟ ଟାଇମ୍ ଆଜି ମୁଁ ତାଙ୍କୁ ରାଣ ଖୁଆଇବି। ଶୁଭୁଛି ତ ତମକୁ? ଶୁଭୁଛି ନା ନାଇଁ? ଆଙ୍କ ସହିତ ବି ମାନେ ଜୀବନରୁ ଯେଉଁ ପାଣି ଛଡ଼େଇକି କୁହନ୍ତିନି ଗାଡ଼ିରେ ବସିବା, ସେମିତି ମୁଁ ତାଙ୍କୁ ତ ବାର ବାର ମନା କରିବି ଧୀରେ ଚଲା। ଆଉ ଟ୍ରାଫିକ୍ରେ ତ ସବୁବେଳେ ସବୁ ଇଏରେ ତାଙ୍କର କଟା ହେଇଥିବ ଯେ ଟ୍ରାଫିକ୍ କ୍ରସ୍ କରିକି ପଳେଇଛନ୍ତି, ମାନେ ରେଡ଼୍ ସିଗ୍ନାଲ୍ ଥିବ, ସିଏ ତାଙ୍କର କାଟି କୁଟିକି ପଳେଇଥିବେ। ସିଏ ତାଙ୍କର କ'ଣ ହେବ? ସିଏ ପରା ଜୋରେ ନ ଚଲେଇଲେ ତାଙ୍କୁ ନିଦ ହୁଏନି। ମୁଁ ତାଙ୍କୁ ଯେତେବେଳେ ନୂଆ ନୂଆ ମାନେ ବାଇକ୍ରେ ବସିଲି, ମୁଁ କହିଲି, ତୁମେ ଏତେ ଜୋରେ ଗାଡ଼ି ଚଲାଉଛ, ତୁମେ ଧୀରେ ଚଲାଉନ, କ'ଣ ତୁମର ଲେଟ୍ ହେଇଯାଉଛି କି? ନା, ମୋତେ ଜୋରେ ଗାଡ଼ି ନ ଚଲେଇଲେ ନିଦ ହୁଏନି। ଏଇ ଆସ, ଡାକୁଛି।
ତମ ପାଖେ ଟିକେ କାମ ଅଛି। ହୁଁ ନାଇଁ, ଆସୁନ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଏମିତି ଗାଡ଼ି ଚଲାନ୍ତୁନି, ଦୟାକରି ହେଲମେଟ୍ ପିନ୍ଧନ୍ତୁ। କେହି କୁଆଡ଼େ ପଳଉନାହାନ୍ତି। ଆଉ ଆମର ତା ଗାଡ଼ି କ୍ରସ୍ କରିକି ମୁଁ ଆଗକୁ ପଳେଇବି, ମୁଁ ହିରୋ ହେଇଯିବି, ସେଗୁଡ଼ା କିଛି ଦେଖେଇବା ଦରକାର ନାହିଁ। ଯିଏ ବି ଜୋରରେ ଗାଡ଼ି ଚଲାଉଛନ୍ତି, ଦୟାକରି ଟିକେ ଭାବନ୍ତୁ, ଘରେ ଆପଣଙ୍କ ବାପା ମା ଅଛନ୍ତି, ଯଦି ମ୍ୟାରେଡ଼ ହେଇଥିବେ, ସ୍ତ୍ରୀ ଛୁଆ ପିଲା ସବୁ ଥିବେ, ତାଙ୍କ କଥା ଭାବିକିନା ଆଉ ଷ୍ଟଣ୍ଟ ମାରନ୍ତୁ। ଆପଣ ସେମିତି ଷ୍ଟଣ୍ଟ ମାରିଲେ ଆପଣଙ୍କୁ କେବେ ବି କରଣ ଜୋହର କି କିଏ ଫିଲ୍ମରେ ନେଇଯିବନି। ତ ଦେଖି ଯାଇକି ଟିକେ ଗାଡ଼ି ଚଲାନ୍ତୁ। ଯେଉଁମାନେ ଏଇ ଭିଡ଼ିଓ ଟିକେ ଦେଖୁଛନ୍ତି, ତାଙ୍କୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ନୂଆ ନୂଆ ଆସି, ତ 12-13 ବର୍ଷର ପୁଅମାନେ ତ ଆଜିକାଲି ଗାଡ଼ି ଚଲାଉଛନ୍ତି। ତ ଯେଉଁମାନେ ବି ଚଲାଉଛନ୍ତି, ମୋ ରିସୁ ବି ସେମିତି ଏତେ ଜୋରରେ ସେ ସାଇକେଲ ଚଲେଇବ, କହିବ ମୁଁ ହଲି ଦେଖିବୁ, ମୁଁ ହ୍ୟାଣ୍ଡେଲ ଛାଡ଼ିକି ଚଲେଇଦେବି। କାହିଁ ଏତେ ବାଇଆ କ'ଣ ପାଇଁ? ତମକୁ ଡାକିଲି ମୁଁ, ଜାଣି ଶୁଣିକି ଆସୁନ ବୋଧେ। ତମ ସାଙ୍ଗେ ଥରେ ବସି ଆସିଲି, ଗୋଟେ ବସ୍ଟେ ପଶି ଆସିଲା ମଝିରେ, ଆଉ ଏତିକି ଗ୍ୟାପ୍ ଥିଲା, ମୁଁ ତ ବୋଧେ ଚଟଣି ହେଇଯାଏ। ମୋତେ ତ ଗୋଟେ ହେଲମେଟ୍ ଦେଇଛନ୍ତି, ଏ ଯେଉଁ କ'ଣ କହିଲେ, ଯେଉଁ କ୍ୟାପ୍ ପିନ୍ଧନ୍ତିନି, ସିଏ ରହିବା ଯାହା ନ ରହିବା ସେଇଆ। ଏଇଠି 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 ଆସ। ହଁ, କ'ଣ?
ବୋଲ।
ମୁଁ ବୋଲ ନା, ତମେ ମୋ ମୁଣ୍ଡ ଛୁଅଁ। ଆଜି ପରଠୁ ତମେ ଗାଡ଼ି ଜୋରରେ ଚଲେଇବ ନାହିଁ।
କେତେ ସ୍ପିଡରେ ଚଲେଇବି?
ଯେମିତି ମଣିଷ ଚଲାନ୍ତି ସେମିତି। କେତେ ସ୍ପିଡ କ'ଣ ପଚାରୁଛ? ଦେଖୁଥାନ୍ତୁ, ପଚରା ହଉଛି କେତେ ସ୍ପିଡରେ ମୁଁ ଚଲେଇବି।
ଜୋରେ ମାନେ କେତେ ଜୋର? ତତେ କେତେ?
ମଣିଷ ଯେମିତି ଗାଡ଼ି ଚଲାନ୍ତି, ବୁଢ଼ା ଲୋକମାନେ ରାସ୍ତାରେ କେମିତି ଗାଡ଼ି ଚଲେଇ ଯାଉଛନ୍ତି ଗୋଟେ ସାଇଡ୍ରେ, ତମେ କହିବ ମୁଁ ରାସ୍ତା ମଝିରେ ପୁରା ଚଲେଇକି ଯିବି, ସାଇଡ୍ ହେବିନି। ଆଉ ଯୋଉ ଜାଗାରେ ଟ୍ରାଫିକ୍ ଛାଡ଼ି ନଥିବ, ତମେ ଆଗୁଆ କ୍ରସ୍ କରି ପଳେଇବ। ସିଆଡ଼ୁ ବସ୍ ଆସୁଥିବ, ଇଆଡ଼ୁ ଟ୍ରକ୍ ଆସୁଥିବ, ତମେ କହିବ ମୁଁ ତା ମଝିରେ ବସିକି ଯିବି। ତମର କୋଉଠି ଏମର୍ଜେନ୍ସି ଏମିତି କାମ ଥାଏ?
କାମ ଥାଏ ବୋଲି ସ୍ପିଡ ଯାଏ।
ନାଇଁ, କିଛି ସ୍ପିଡ ଯିବା ଦରକାର ନାହିଁ। ତମେ କାମ ଥାଏ ତମର, ଏମିତି କାମ କରିବା ଦରକାର ନାହିଁ, ଛାଡ଼ିଦିଅ। କୁଆଡ଼େ ପୁଣି ପଳେଇଲ?
କାମ ଅଛି ମୋର।
କାମ ଅଛି ନା
ହଁ, କ'ଣ ମୁଣ୍ଡ ଛୁଇଁବି?
ହଁ।
କ'ଣ?
ଧୀରେ ଚଲେଇବ ଗାଡ଼ି ବୋଲି।
ହଁ, ମୁଁ ଧୀରେ ଚଲେଇବି।
ବସ ବସ, ଏଇଠି ବସିକି ମୁଣ୍ଡ ଛୁଇଁକି ଯାଅ।
ନାଇଁ।
ଚୁ ଚା ହେଲେ କ'ଣ ହବ? ମୁଣ୍ଡ ଛୁଅଁ ଆଗେ।
ହଁ, ମୁଁ ମୁଣ୍ଡ ଛୁଇଁଛି।
କ'ଣ?
ଧୀରେ ଚଲେଇବି ଗାଡ଼ି।
ଭଲ କି, ଭଲ କି, ସେ ହାତ ବା ଇଏ ହାତ।
ହଁ।
ହଁ, କ'ଣ?
ଧୀରେ ଚଲେଇବି ଗାଡ଼ି।
କେତେ ଧୀରେ?
ଯେତିକି ଧୀରେ ଲୋକ ଚଲାନ୍ତି।
କୁହ, ମୋ ପାଗଳି ରାଣ, ମୁଁ ଗାଡ଼ି ଜୋରରେ ଚଲେଇବି ନାହିଁ, ଆକୁ ତାକୁ କାଟିକି ଯିବି ନାହିଁ।
ମୋ ପାଗଳି ରାଣ, ମୁଁ ଗାଡ଼ି ଜୋରରେ ଚଲେଇବିନି।
ହଉ, ୟ ଅଫିସ ଲେଟ୍ ହେଇଯାଉଛି ବୋଲି। ହଉ, ରହିଥାଉ, ମୁଁ ଦେଖିବିନି ତମେ କେତେ ମୋ କଥା ମାନୁଛ। ଶନିବାର ରବିବାର ଆଜ୍ଞା ସେ ଯେତେବେଳେ ମୋତେ ବୁଲିବାକୁ ନେଇକି ଯିବେ, ଯେତେବେଳେ ସେ ଗାଡ଼ିର ଏକ୍ସିଲେଟର ମୋଡ଼ିବେ, ମୁଁ ରେକର୍ଡ଼ିଂ କରି ଆପଣମାନଙ୍କୁ ଦେଖେଇବି। ଆଉ ଗାଡ଼ି ନମ୍ବର ବି ପଠେଇଦେବି, ପୋଲିସରେ ଯାଇ କମ୍ପ୍ଲେନ୍ କରିଦେବେ, ଲୋକଟାକୁ ବାନ୍ଧିକି ନେଇକି ଯାଆନ୍ତୁ, ଥାନାରେ ପୁରାନ୍ତୁ। ଥାନାରେ ପୁରେଇଲେ ହିଁ ଠିକ୍ ହେବ ନା। ତ ଚାଲନ୍ତୁ ଯିବା। ଆଜି ବହୁତ ମୁଁ ଗପିଦେଲି, କାହିଁକିନା ମୋତେ ସେ ଏମିତି ଜିନିଷ ମୁଁ ଆକ୍ସିଡେଣ୍ଟ ଏମିତି ସାମ୍ନାରେ ମୁଁ କେବେ ଦେଖିନଥିଲି। ମାନେ ଛୋଟ ମୋଟ ଖଣ୍ଡିଆ ମଣ୍ଡିଆ ହେଇକି ପଡ଼ିଯାଏ। ଆଉ ମୋ ନାନୀ ସିଏ ତ ଏଡ଼େ ସୁନ୍ଦର ଗାଡ଼ି ଚଲେଇବ ନା, ତାର ବ୍ରେକ୍, ତାର ହର୍ନ, ତାର ଯେଉଁ କ'ଣ ଇଣ୍ଡିକେଟର, ସେଗୁଡ଼ା ତାର ନଥାଏ। ସେଗୁଡ଼ା ସିଏ ତାର ହମ୍ପସ ପୁରା କଚି କଚି ନେବ। ପଛରେ ଯିଏ ବସିଥିବ ସିଏ ଉଡ଼ିକି ମରିଯାଉ, ତାର କିଛି ଲେନଦେନ ନାହିଁ। ସିଏ ମୋତେ ଦୁଇଥର ପକେଇଛି। ଆପଣ ଦେଖିଥିବେ ଅଲଗା ଭିଡ଼ିଓ ଗୁଡ଼ା ଯେଉଁଥିରେ ମୁଁ ସର୍ଟ ଡ୍ରେସ୍ ପିନ୍ଧିଥିବି, ସାଇଲେନ୍ସର ଲାଗିକିନା ମୋର ଗୋଟେ ଗୋଡ଼ ଏମିତି ପୁରା ଜଳି ଯାଇଛି। ଗୋଟେ ପଲସର ପଛ ଚକାଟା କେତେ ଓଜନ ଜାଣିଥିବେ, ସେଇଟା ଚଢ଼ିକିନା ହାଡ଼ ଭିତରେ ମୋର ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ସେଇଟାକୁ ପୁଣି ବାହାର କରାହେଲା। ମୁଁ 6 ମାସ ପୁରା ବେଡ଼୍ ରେଷ୍ଟ ଥିଲି। ମୁଁ ଯେତେବେଳେ ନାଇନ୍ଥରେ ପଢ଼ୁଥିଲି, ବହୁତ ହି ଅବସ୍ଥା ଖରାପ ହେଇଯାଇଥିଲା। ଆଉ ଥରେ ହାତ ବି ଭାଙ୍ଗିଥିଲା। କେତେ କ'ଣ ପଡ଼ି ପଡ଼ି ଯାଇଛି ମୁଁ। ଆଉ ସବୁ 2-3 ଥର ଯାକ ମୋ ନାନୀ ହିଁ ପକେଇଛି। ଭୁଲ ରଙ୍ଗ ୱେରେ ସବୁବେଳେ ଗାଡ଼ିଟାକୁ ପୁରେଇବୁ, ସେମିତି ଜମା କରନ୍ତୁ ଆଜ୍ଞା। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ମୁଁ ହାତ ଯୋଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଧୀରେ ଧୀରେ ଶାନ୍ତିରେ ଆରାମସେ ଗାଡ଼ି ଚଲେଇକି ଯାଆନ୍ତୁ। ଯଦି ବି ଅଫିସ୍ ଲେଟ୍ ହେଇଯାଉଛି, ହାତରେ ଟାଇମ୍ ରଖିକି ବାହାରନ୍ତୁ, କିନ୍ତୁ ଏମିତି ତରବରରେ ଗାଡ଼ି ଚଲାନ୍ତୁ ନାହିଁ। ତ ଚାଲନ୍ତୁ ଯିବା, ମୁଁ ଆଜି ଦେଖାଉଛି ଆପଣଙ୍କୁ କେମିତି କ'ଣ ପୂଜା କଲି। ମାଣ ତ ଆମର ଏଇଠିକି ବସୁନାହିଁ, ଆମର ସେଇଟା ବିଲିପଡ଼ାରେ ହେଉଛି। ତ ଯେତେବେଳେ ଯଦି ନେକ୍ସଟ ଇୟର୍, ଏଇ ଇୟର୍ ତ ନାହିଁ, ଯିବାନି ଏଇ ଇୟର୍, କାହିଁକିନା ମୁଁ ଜାନୁଆରୀରେ ଯିବି ଘରକୁ, ତ ଏବେ ତ ଯାଇ ହେବନି ଘରକୁ। ତ ଯେବେ ନେକ୍ସଟ ଟାଇମ୍ ମୁଁ ଯିବି, ମୁଁ ନିଶ୍ଚିନ୍ତ ବିଲିପଡ଼ାରେ ମାଣବସା କଲେ ମୁଁ ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ ବାକି ଦିନଟା ଆଜି କେମିତି କ'ଣ ଗଲା ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି।
ଏ ହେଲମେଟଟା କାହିଁ କିଣା ହେଇଛି?
ହୁଁ।
ହେଲମେଟଟା କାହିଁ ଦିଆହେଇଛି ତମକୁ?
ଜୋରରେ ଯୋଉ ଗାଡ଼ି ଚଲାଉଛି, ପଡ଼ିଗଲେ ମୁଣ୍ଡକୁ ରକ୍ଷା କରିବ।
ହଁ, ଜୋରେ କାହିଁ ଚଲାଉଛ? ତମ ମୁଣ୍ଡ ଛୁଇଁଛ ମୋର।
ସେଇଥିପାଇଁ ଦେଇଛୁ ବା। ଧୀରେ ଚଲେଇଥିଲେ ତ ବିନା ହେଲମେଟରେ ବି ଚଲେଇ ଇଏ ହେଇଥାନ୍ତା ନା। ଜୋରରେ ଚଲାଉଛି।
ଧୀରେ ଧୀରେ ଚଲେଇକି ଯିବ। ହଁ, କେମିତି ଚଲେଇକି ଯିବ? ହଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯାଉଛି ଟିକେ ଖାଇବି, ଚାହା ପିଇନି ସକାଳୁ, ମୋ ମୁଣ୍ଡ କ'ଣ ହେଇଗଲାଣି। ତ ପୁଣି ଦେଖା ହେବ ନେକ୍ସଟ ଟାଇମ୍। Bye bye.